ଓଡିଶା ଆଦିବାସୀ ସୁରକ୍ଷା ମଞ୍ଚ ପକ୍ଷରୁ ଚନ୍ଦ୍ରଗିରି ବନ ବିଭାଗ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ବନ ବିଭାଗ କାର୍ଯ୍ୟାଳୟକୁ ଆଜି ମୋହନା ଏବଂ ଆର୍ ଉଦୟଗିରି ବ୍ଲକରେ ବାସ କରୁଥିବା ଓଡିଶା ଆଦିବାସୀ ଅଧିକାର ମଞ୍ଚ ଆଞ୍ଚଳିକ କମିଟି ପକ୍ଷରୁ ବନ ବିଭାଗ କାର୍ଯ୍ୟାଳୟକୁ ଶତାଧିକ ଆଦିବାସୀ ଘେରାଉ କରି ନିଜର ଦାବି ଉପସ୍ଥାପନା କରିଥିଲେ। ଆଦିବାସୀମାନଙ୍କର ଦାବି ହେଲା, ମୋହନା ବ୍ଲକ ଅନ୍ତର୍ଗତ ଖଲାରୀ ଅଭୟାରଣ୍ୟ ମଧ୍ୟରେ 33ଟି ଗ୍ରାମର ଅବସ୍ଥିତ। ସେହିମାନଙ୍କୁ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା, ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ରହିବା ନିମନ୍ତେ ଜଙ୍ଗଲ ଜମି ପଟ୍ଟା ବର୍ତ୍ତମାନ ସୁଦ୍ଧା ଯୋଗାଇ ଦିଆଯାଇ ନାହିଁ। ଲୋକ ବହୁ ଅସୁବିଧାରେ ଚଳୁଛନ୍ତି। ବନ ବିଭାଗ ହାତୀ ଅଭୟାରଣ୍ୟ କହୁଥିବା ବେଳେ ଆଜି ସୁଦ୍ଧା ସେହି ଅଞ୍ଚଳରେ ଗୋଟିଏ ବି ହାତୀ ରହୁନାହାନ୍ତି। ତେଣୁ ଦୀର୍ଘ ବର୍ଷ ଧରି ବାସ କରୁଥିବା ଲୋକଙ୍କୁ ବାସଗୃହ, ଜମିପଟ୍ଟା ସହ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରି ଶତାଧିକ ଲୋକ ଏକ ବିରାଟ ପଟୁଆରରେ ଆସି ବନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହି ବିରାଟ ପଟୁଆରର ନେତୃତ୍ୱ ନେଇଥିଲେ ଆଞ୍ଚଳିକ କମିଟି ମୁଖ୍ୟ ଦଣ୍ଡପାଣି ଦଳବେହେରା ଏବଂ ଗୋକୁଳ ଦଳବେହେରା। ଏଥିରେ ରାଜ୍ୟସ୍ତରୀୟ ଉପଦେଷ୍ଟା ଜଗନ୍ନାଥ ମିଶ୍ର ମଧ୍ୟ ଉପସ୍ଥିତ ରହି ଆଲୋଚନା କରିଥିଲେ। ଚନ୍ଦ୍ରଗିରି ବନପାଳ ଅଭୟାରଣ୍ୟ ମଧ୍ୟରେ ବାସ କରୁଥିବା ଲୋକଙ୍କ ଦାବିକୁ ସରକାରଙ୍କ ଦୃଷ୍ଟିକୁ ଆଣି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିବା ବେଳେ ଏହି ସମାବେଶରେ ଇନ୍ସପେକ୍ଟର ପିକେ ନିଶିକାଙ୍କ ନେତୃତ୍ୱରେ ଏସ୍ଆଇ ପ୍ରଦୀପ ବେହେରା, ଏଏସ୍ଆଇ ନିରଞ୍ଜନ ପାଣିଗ୍ରାହୀଙ୍କ ସହ ପୋଲିସ କର୍ମଚାରୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ। ନା ମାନିଲେ ଆଗାମୀ ଦିନେ ଲଢ଼େଇ ହେବ। ଇନକିଲାବ! ଇନକିଲାବ! ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବ ଆମ ଦାବି। ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ। ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ ଯୋଗାଇ ଦେବା ଆମ ଦାବି। ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ ଯୋଗାଇ ଦେବା ଆମ ଦାବି। ପ୍ରତ୍ୟେକ ଗ୍ରାମକୁ ରାସ୍ତା ନିର୍ମାଣ ଆମ ଦାବି। ପ୍ରତ୍ୟେକ ଗ୍ରାମକୁ ରାସ୍ତା ନିର୍ମାଣ ଆମ ଦାବି। ଆଗାମୀ ଦିନରେ ଲଢ଼େଇ ହେବ। ଲାଲ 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 ଝଣ୍ଡା, ଲାଲ ସଲାମ। ଲାଲ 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 ଝଣ୍ଡା, ଲାଲ ସଲାମ। ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ଆମ ଦାବି। ପ୍ରତ୍ୟେକ ଗ୍ରାମକୁ ସିପିଏମ୍ ଜିନ୍ଦାବାଦ! ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ! ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।